ତ ଏଇଟା ହେଉଛି ଆମ ଗ୍ରାମ୍ୟ ଦେବୀଙ୍କ ମନ୍ଦିର। ତ ହେଇଗଲା ହେୟାର କଟ୍।
ଏପଟେ ସାଉଣ୍ଡ ଆକାଶ ମନା କରିଛି କୋର୍ଟ, ଏପଟେ ଅଛି ଝାରପଡ଼ା ଜେଲ୍, କିଛି ଇସ୍ୟୁ ନାହିଁ।
Lanterns landing successfully.
ଇଏ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ବେନ୍ ତୁଷାର Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି କାଳୀ ପୂଜା, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଏବେ ଯାଉଛି ଗାଡ଼ି ପୂଜା କରିବା ପାଇଁ, ବାଇକ୍ ପୂଜା। ତ ଚାଲ ଯିବା। କାର୍ ଆଉ ସ୍କୁଟି ଅଲରେଡ଼ି ପୂଜା ହେଇଯାଇଥିଲା ଦୁର୍ଗା ପୂଜାରେ, ବଟ୍ ମୋର ଯେହେତୁ ଅଫିସ୍ ଥିଲା ତ ମୁଁ ଏଇଟା ପୂଜା କରିପାରିନଥିଲି। ତ ଚାଲ ଆଜି ପୂଜା କରିଦେବା। ଆଉ ତ ଏଇଟା ହେଉଛି ଆମ ଗ୍ରାମ୍ୟ ଦେବୀଙ୍କ ମନ୍ଦିର, ସେଇଠି ପୂଜା କରିବି ମୁଁ। ସବୁ ଥରକ ସେଇଠି ହିଁ ପୂଜା କରେ, ଗାଡ଼ି କିଣିଲେ ବି ସେଇଠି ପୂଜା କରେ। ତ ଚାଲ ଯିବା। ତ ଏବେ ଗୋଟେ ଭାଇର ସୁଟ୍ଟା ଥିଲା ଗୋଟେ ସଲାମ ଭୁବନେଶ୍ୱରର। ସେ ଭିଡ଼ିଓଟା ଆସିଲା ପରେ ମୁଁ ଦେଖିଦେବି, ମୁଁ ଷ୍ଟୋରି ଦେବି। ତ ଏବେ ଯିବା ଆମେ ଆକ୍ଚୁଆଲି ପିହୁ ଘରକୁ। ଯଦି ହେୟାର କଟ୍ ହେଇପାରିଲା ତ ଯିବା, ନହେଲେ ନାହିଁ ପିହୁ ଘରକୁ ଡାଇରେକ୍ଟ ଯିବା।
ମୁଁ ଏବେ ଉଠିଛି।
ଗୋଟେ ଦିୱାଲି ଏତେ ଲେଟ୍ରେ ଉଠୁଛୁ?
ମାତ୍ର ବାଜିଛି 12।
ତ ହେଇଗଲା ହେୟାର କଟ୍, ଚଲ ଯିବା। ହେୟାର କଟ୍ ହେଇଗଲା, ଏବେ ଯିବା ଆମେ କ'ଣ ଗୋଟେ ଖାଇବାକୁ ନେଇକି ପିହୁ ଘରକୁ, ଦେନ୍ ସେଇଠୁ ବଗେରା କିଣିବା ପାଇଁ ଯିବାର ଅଛି। କାହିଁକିନା ଆକ୍ଚୁଆଲି ଆମ ଘରେ ଆକ୍ଚୁଆଲି କ'ଣ ହୁଏ ନା, ଯେହେତୁ ବାବା ନାହାନ୍ତି, ତାପରେ କେହି କିଛି ନାହାନ୍ତି କରିବା ପାଇଁ, ତ ସେଥିପାଇଁ ମୁଁ ଭାବୁଛି କି ପିହୁ ଘରେ ହିଁ କରିବି।
ये पूरे हिंदुस्तान के सामने, पूरे बिग बॉस के सामने ये था।
Copyright ଲାଗିବ?
और क्या होता है कि इसका बिल ना बिग बॉस पे फटेगा। हम यहाँ पर आए।
କିନ୍ତୁ ବସ୍ତି ଦେଖୁଛ ନା ନାଇଁ?
ବେଙ୍ଗ। ଆଉ ତ ଏଇଟା ଗୋଟେ ଜିନିଷ ମୋର ଗୋଟେ ଆସିଥିଲା। ଏସବୁ ଜିନିଷ ନେମ୍ ଫେମ୍ ଲେଖା ହେଇଛି। ଇନଷ୍ଟାରେ ଏହାର ଭିଡ଼ିଓ ବନେଇଛି, ପଡ଼ିବ, ଆପଣ ଦେଖିପାରିବେ। ରସୁଣଟା କମ୍ ଆବାଜ, ଏଇଟା ଆଣିବା। ଚାଲ ଯିବା।
ମୋର ହେଇଗଲା ଦିୱାଲି। ଏବେ ଯାଉଛୁ ଦୀପ ଆଣିବୁ, ଆଉ କଣ ଆଣିବା? ଏଇ ହାତୀ ଯାଉଛି ଦେଖ।
ଦେବେ।
ହାତୀ, ହାତୀ। ମୁଁ ଛୁଆବେଳେ ଆଙ୍କୁ ହିଁ ହାତୀ କହୁଥିଲି। ଆରେ ସତରେ ମୁଁ ହାତୀ ଦେଖିନଥିଲା। ମୋ ମାମା ମତେ ମିଛ କଥା କହିଦିଏ। ଗାଁକୁ ନେଇଥିବ, ଏଗୁଡ଼ାକୁ ଦେଖେଇକି ଖୁଆଏ ମତେ, କହିବ ଦେଖ ମା, ହାତୀ ଯାଉଛି। ମନା କରିଛନ୍ତି, କୋର୍ଟ ମନା କରିଛି ନା ବାଣ ଫୁଟେଇବାକୁ, ସେଇଥିପାଇଁ ନାଇଁ। ଏଇଠି ଗୋଟେ ଦୋକାନ ଅଛି ପୁଣି, ଏଇଟା ତ ଝାରପଡ଼ା ଜେଲ୍ ସାମ୍ନାରେ, କାହିଁ ପୋଲିସ ଆକୁ କିଛି କହୁନି? ଏପଟେ ସାଉଣ୍ଡ ଆକାଶ ମନା କରିଛି କୋର୍ଟ, ଏପଟେ ଅଛି ଝାରପଡ଼ା ଜେଲ୍, କିଛି ଇସ୍ୟୁ ନାହିଁ। ଆମର ଫୁଟେଇବା ପାଇଁ ଏଇ ମନା କରୁଛନ୍ତି ମୋତେ। ବିଡ଼ି ବାଣ ଫୁଟେଇବି ମୁଁ, ବିଡ଼ି ବାଣ।
ସେଇଠି ନା ଆଗକୁ ଯିବା?
ଏଇଠୁ ଦେଖ, ନେଇକି କଟିଆ ଚାଲ।
ଭିଡ଼ଟା ହେଇଛି ନା?
ଆଉ କିଛି ନବାନି, ଯିବ।
ଏଟା କ'ଣ ପାଣ୍ଡିଆନ ବାଣ କ'ଣ ବେ?
କୋଉଠି ଲେଖା ହେଇଛି?
ପାଣ୍ଡିଆନ।
ଗରମ ହେଲେ ଉଠେଇବ ଅଟୋମେଟିକଲି, ଧୀରେ ଧୀରେ।
ଫୋନ୍ ଧରିଦେ, ଫୋନ୍ ଧରି ଫଟୋ ଉଠେଇଦେ, ତାପରେ ମତେ ଦେଇଦେବୁ ନହେଲେ।
ଉପରକୁ ଧର, ଉପରକୁ କର। ହାତ ଟେକୁନ ଉପରକୁ। ହଁ।
ଜଳିଲେ ତ, ହାୱା ହେଲେ ତ ଉପରକୁ ଟେକିବୁ ନା। Lanterns landing successfully over ତାଜା।
ଉପରେ ପଡ଼ିଶା ଘର ତାଜା। ଓ ଶିଟ୍।
ଦିଟା ଯାକ ଲସ୍ ଗଲା, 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 ଗଲା। ତାକୁ ହେୟାର ହେଇନଥିଲା। ଏ ଭାଇ କାହା ଘରେ ବସିବ?
ଆମରି ଘରେ।
ଉଡ଼ ଉଡ଼ ଉଡ଼।
ସେ ଏୟାରଟା, ଏଇ ଯୋଉ ଏୟାରଟା ନା, ସେଟା ହେଇନଥିଲା।
ବହୁତ ଟାଇମ୍ ପରେ ଗଲା।
କୁଆଡେ ବୁଲୁ।
ଏଇଥିରୁ କାଟି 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 ତୁ ନବୁ ଆଉ ହେଲା। ମୁଁ ରିଲ୍ସ ଆଉ ଇଏ ସବୁ ମିଶେଇକି ହେଇଛି। ବହୁତ ଟାଇମ୍ ପରେ ଗଲା।
ହଁ, ଏଇଟା ଇଏ ହେଇପାରିଲାନି। କଣ କହିଲ, ଆହୁରି ପୁରା ଏୟାର ନେଇଥାନ୍ତା, ତାପରେ ଯାଇଥାନ୍ତା।
ସେଇଟା ବି ଜଲ୍ଦବାଜିରେ ଛାଡ଼ିଦେଲେ ଲାଷ୍ଟ ଟାଇମ୍।
ହଁ।
ତା ଘରେ ପଡ଼ିବ, ମୁଁ ଟେନସନ। ପଳେଇଲା, ଛାଡ଼, ଯାଉ, ଯାଇଛି। ଫଟୋସ୍ ଦେଖ, ଫଟୋସ୍। ଫାଇନାଲି ଗଲା, ତଳେ ପଡି ଉପରେ ଉଠି ତାର।
ଆମକୁ କ୍ଲିକ୍ ବେଟ୍ ମିଳିଗଲା।
ଧରିକି ଠିଆ ହେଇଥିଲେ।
ହଁ।
ଲେଖା ରଖିଦେଇଥିଲେ ଷ୍ଟାଣ୍ଡ କରିକି ସେ ଉପରେ, ସେ ଅଟୋମେଟିକ
ସେ ନିଜେ ନିଜେ ଏୟାର ନେଇକି ଯାଇଥାନ୍ତା। ଇଏ ଯାଉନା ସେ ପାଖକୁ, ସରି ଗୋଲ।
This is iPhone 15 Plus.
Reels ନେଇ। ଆରେ ରହ, ମୁଁ ଲଗାଉଛି, ରିଲ୍ସ ନଉଛି, ସରିଯିବ ମୋର। ହଁ।
ଭାଇ ଆସିବ।
ଡିଷ୍ଟର୍ବିଂ।
Portrait, portrait, portrait.
ଭାଇ ଠିଆ ହବୁ। ତାକୁ ଲଗେଇଦେଲ।
ହଁ?
ତାକୁ ଲଗେଇଦେଲ।
ଏଇଠି ଲଗେଇବା।
ଏ ଟିଙ୍ଗରି ପିଲା।
ବ୍ଲଗ, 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 ବ୍ଲଗ। କୋଉଟା କାଇଁ?
ଆସେ ଆସେ ପୁଚୁଆ, ଲଗା। ହେଇଛି।
ପୋର୍ଟ୍ରେଟ୍ ଦେଇଛୁ ତ?
ହେଇଛି।
ନା, ଫଟୋ ଦେଇନଥିଲା।
ଆଉ ପୋର୍ଟ୍ରେଟ୍ କର।
ପୋର୍ଟ୍ରେଟ୍, ପୋର୍ଟ୍ରେଟ୍।
ବାପରେ, ଡାଇରେକ୍ଟ ମୁହଁକୁ ଉଠୁଛି। ତୁ ଲଗେଇବୁ ମାମା, ଲଗେଇବୁ? ଆରେ ଆରେ ଆରେ, କିଛି ହବନି, ଠିଆ ହେଇଛି। ହେଲେ ଉଠିକି ପଳେଇବ। ଆରେ ରହ ରହ ରହ।
ଧୂପକାଠିଟା ପଳେଇଲା। ଓ ଭାଇ, ତାଙ୍କ ବିଲ।
ତ ଆକ୍ଚୁଆଲି ଆମେ ଏବେ ଦିୱାଲି ଚାଲିଛି, ବଟ୍ ଯେହେତୁ ରିଲିଜ୍ ହେଇଛି, ତ ସେଥିପାଇଁ ଆମେ ଭାବିଲୁ କି ଟାଇଗର 3 ଦେଖିବାକୁ ଆସିବା ଆଣ୍ଡ
ମୁଁ ଲୁଚି ଯାଉଛି।
କାହିଁକିନା ଶାହରୁଖ ଖାନର କେମିଓ ଅଛି, that's Y ସେଟା ମୁଁ ମିସ୍ କରିବାକୁ ଚାହୁଁନି। ତ ଯିବା, ଦେଖିବା ଆଣ୍ଡ ଯଦି ଭଲ ଲାଗିଲା ତ ଡେଫିନେଟଲି ରିଭ୍ୟୁଟା ମୁଁ ଦେବି।
ଶାହରୁଖ ଖାନ ପାଇଁ।
ତ ଚାଲ ଯିବା। ବହୁତ ଲୋକ ବି ଆସିଛନ୍ତି ଆକ୍ଚୁଆଲି, ବହୁତ ଭିଡ଼ ଅଛି ବି ଏବେ ବି। ତ ଚାଲ ଯିବା। ତ ଯାହା ସକାଳେ ସେଲିବ୍ରେଟ୍ ହେଇଥିବ ଏମିତି। ତ ଚାଲ ଯିବା ଭିତରକୁ, ଦେଖିବା ଆଉ।
ମାନେ ଏମିତି କୁହୁଡ଼ି, ସତରେ ଶୀତ ଦିନ ପଳେଇ ଆଇଲାଣି।
ମୁଁ ଥରିଲି।
बैठे बैठे क्या करना, करना है कुछ काम। म्यूजिक म्यूजिक शुरू करेंगे लेके प्रभु का नाम। ସରି ଗାଇସ୍, ମୁଁ ଦେଇ ଦେଇଛି ବହୁତ ସାରା ସ୍ପଏଲର ଏ ବ୍ଲଗରେ, मुझे माफ करो। मुझे अच्छा लगता है स्टेटस डालना। ମୁଁ ହିଁ ସ୍ପଏଲରଟା ଗୋଟେ ନିଜେ।
ଆକ୍ଚୁଆଲି ଏବେ ଆସିକି ପହଞ୍ଚିଲୁ ଆଣ୍ଡ ଫିଲ୍ମ କହିବାକୁ ଗଲେ ବହୁତ ହି ଏଣ୍ଟରଟେନିଂ ହେଇଛି। ହଁ, କିଛି କିଛି ଆକ୍ସନ୍ ସିକ୍ୱେନ୍ସ ଯେମିତିକି ଉଡ଼ାଉଡ଼ି ଟାଇପ୍ର ଟିକେ ହେଇଛି, ଅନରିଅଲିଷ୍ଟିକ୍ ଲାଗୁଛି, ବଟ୍ ଓଭରାଲି ଫିଲ୍ମର BGM ମାନେ ଯେଉଁ ତଗଡ଼ା BGM ଟାଇପ୍ର ହେଇଛି ଆଣ୍ଡ କେମିଓ ଯେଉଁ ଦୁଇଟା ବଡ଼ ବଡ଼ କେମିଓ ଅଛି, ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ଆଣ୍ଡ ଗୋଟେ ମିଡ୍ ସିନ୍ରେ। ଆଣ୍ଡ ମିଡ୍ ସିନ୍ର କେମିଓ ପାଇଁ ହିଁ ମୁଁ ଯାଇଥିଲି ଜେନେରାଲି। ଆଣ୍ଡ ମାନେ ବୋବାଲ ହେଇଛି, ମାନେ କହିବାକୁ ଗଲେ ସେ କେମିଓଟା ଟୋଟାଲ୍ ପଇସା ବସୁଲ। ଆଣ୍ଡ ମାନେ ଆକ୍ଚୁଆଲି ବହୁତ ଇମୋସନାଲ୍ ଟଚ୍ ବି ଅଛି ସେଥିରେ ଆଣ୍ଡ ଆକ୍ସନ୍, ଏଇଟା ଗୋଟେ ଆକ୍ସନ୍ ପ୍ୟାକ୍ଡ ମୁଭି। ଆଣ୍ଡ ଯଦି ଆପଣ ଟାଇଗର ଜିନ୍ଦା ହେ ଦେନ୍ ପଠାନ, ୱାର୍ ଏସବୁ ଜିନିଷ ଦେଖିନାହାନ୍ତି, ଦେନ୍ ଏଇ ମୁଭିଟା ଟିକେ ଟିକେ ଆପଣଙ୍କୁ ବୁଝା ପଡ଼ିବନି। ବଟ୍ ହଁ, ଟିକେ ଟିକେ କଣ୍ଟେକ୍ସଟ ଦେଇଛନ୍ତି ଏଥିରେ ଫିଲ୍ମରେ। ବଟ୍ ଯଦି ଆପଣମାନେ ଦେଖିଛନ୍ତି, ଦେନ୍ ଡେଫିନେଟଲି ଏ ମୁଭିଟା ଗୋଟେ ବଢ଼ିଆ ଟ୍ରିଟ୍ ହେବ। ଆଣ୍ଡ ଏଥିରେ ଯେମିତିକି ୱାର୍ 2 ଆସିବ, ସେଥିପାଇଁ ଗୋଟେ ହିଣ୍ଟ ବି ଦିଆହେଇଛି ଏଣ୍ଡ କ୍ରେଡ଼ିଟ୍ ସିନ୍ରେ, I mean post credit ସିନ୍ରେ। ସୋ ଓଭରାଲି ମୁଭି ଗୋଟେ ଭଲ ମାନେ ପରଫର୍ମାନ୍ସର ମୁଭି ଆଣ୍ଡ ଗୋଟେ ଆକ୍ସନ୍ ପ୍ୟାକ୍ଡ ମୁଭି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଗୋଟେ action packed movie, then definitely ଏ ମୁଭିଟା ଯାଆନ୍ତୁ। ଆଣ୍ଡ ମୁଁ ଆଶା କରିବି କି ଏଇ ଫିଲ୍ମ ବି ପଠାନ ଆଣ୍ଡ ଯବାନ ଭଳିଆ କମଉ, କାହିଁକିନା ବହୁତ ହି ବହୁତ ବୋବାଲ ହେଇଛି ଫିଲ୍ମଟା। ଆଣ୍ଡ ଏଥିରେ ଯେଉଁ କ୍ୟାମେରା ଆଙ୍ଗେଲ୍ ସବୁ ନିଆହେଇଛି ଆକ୍ସନ୍ ସିକ୍ୱେନ୍ସରେ, ଚେଜିଂ ସିକ୍ୱେନ୍ସରେ, ସବୁ କ୍ୟାମେରା ଆଙ୍ଗେଲ୍ ଗୁଡ଼ା ନିଆହେଇଛି, ସିନେମାଟୋଗ୍ରାଫି କରାହେଇଛି, କ୍ୟାମେରା ୱାର୍କ ଯେତିକି ଅଛି ନା, ସବୁତକ ଫ୍ୟାଣ୍ଟାଷ୍ଟିକ୍ କରାହେଇଛି, ଅଲଗା ଲେଭେଲର ହେଇଛି। ସୋ ଜଲ୍ଦି ଯାଆନ୍ତୁ, ଯଦି ଯାଇନାହାନ୍ତି ଟିକେଟ୍ ବୁକ୍ କରନ୍ତୁ ଆଣ୍ଡ ଯାଆନ୍ତୁ। ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ରଖିବା, ହାତ କାଟିଲା। ଦିୱାଲି ଆପଣମାନଙ୍କର କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଯେହେତୁ ମୁଁ ଆମ ଘରେ ନାହିଁ, କାହିଁକିନା ଯେହେତୁ ବାବା ଯାଇଥିଲେ ଦିଦି ପାଖକୁ, ତ ସେଥିପାଇଁ ଆମ ଘରେ ବି ଲାଇଟ୍ ଫାଇଟ୍ କିଛି କରିବା ହେଇପାରିଲାନି, କାହିଁକିନା ବାବା ନାହାନ୍ତି, ତ ମୁଁ ଏକା ଗୋଟେ କେମିତି କରିବି, କ'ଣ କରିବି, ସେଇଟା ବୁଝିପାରିଲିନି। ସେଥିପାଇଁ ପିହୁ ଘରକୁ ଆସିଲି। ଆଣ୍ଡ ଏଇଠି ଆମେ ବାଣ ଫାଣ ଯାହା ବି ଫୁଟାଫୁଟି କଲୁ, ଫଟୋ ଫଟୋ ଉଠେଇଲୁ, ଆପଣମାନେ ଇନଷ୍ଟାରେ ଦେଖିଦେଇଥିବେ ଆଣ୍ଡ ଏଇ ଭ୍ଲଗ୍ରେ ବି ଦେଖିଦେଇଥିବେ। ସୋ ଚଲୋ, here is Bhubaneswar ମୁଣ୍ଡା। ଭୁବନେଶ୍ୱର କୋଉଠି କ'ଣ ଖାଇବା ବନଉଛି ବୋଧେ। ଚଲୋ, ସାଇନିଂ ଆଉଟ୍।